ଏ କେନ୍ଦୁଝର ଗସ୍ତ ଇଏ ସାଧାରଣ ଗସ୍ତ ଥିଲା। ରାଇକଳାରେ ଗୋଟିଏ ଫୁଟବଲ ଟୁର୍ଣ୍ଣାମେଣ୍ଟ ଏବଂ କେନ୍ଦୁଝରବାସୀଙ୍କର ଯେଉଁ ଉତ୍ସାହ ଥିଲା, ସେମାନେ ସ୍ୱାଗତ କରିବା ପାଇଁ, ସ୍ୱାଗତ ସମ୍ବର୍ଦ୍ଧନା ପାଇଁ ଏବଂ ସେଥିପାଇଁ କେନ୍ଦୁଝର ସହରରେ ସେମାନେ ଗୋଟିଏ ଏଠି ପ୍ରସେସନ୍ କରିକିରି ସ୍ୱାଗତ କଲେ। ବିଗତ ଦିନରେ ଯେଉଁ ଆମର ନୂଆପଡ଼ା ଉପନିର୍ବାଚନରେ ଯେଭଳି ଭାବରେ ଆମ ସରକାରୀ ଦଳ ଭାରତୀୟ ଜନତା ପାର୍ଟିର ବିଜୟ ହେଇଛି, ବାସ୍ତବିକ ଏ ବିଜୟ ବିକାଶର ବିଜୟ। ଏ ବିଜୟ ହେଉଛି ଲୋକଙ୍କର ସରକାର ଲୋକଙ୍କ ପାଖକୁ ପହଞ୍ଚିବାର ବିଜୟ। ଏଣୁ ନିଶ୍ଚିତ ଭାବରେ ସମୃଦ୍ଧ ଓଡ଼ିଶା ହେବ, ସୁନାର କେନ୍ଦୁଝର ହେବ।